ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ ତ please like, share and subscribe କରିଦେବେ। ମୋ ଡେଲି ରୁଟିନ୍ ସହିତ ଆପଣମାନଙ୍କୁ ଡେଲି ସେୟାର କରୁଛି। ଯଦି ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ଦ୍ୱାରା ଜଣାଇବେ।
Good morning.
ତୁ କହିଦେ ଟିକେ, yummy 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 yummy, so yummy. आप କହିଦେ କାଜୁ ଆଣ୍ଡ କିସମିସ। ଏଇଆଡ଼େ ଏଇଆଡ଼େ ସେ ଦେଖାଯାଉନି କି? ପାଟିରେ ଦେ, ଏକାଥରେ ଖାଇଦେ, ଏକାଥରେ ଖାଇଦେ। ହେଲା ହେଲା।
Good morning. Good morning. Good morning.
ସିଆଡ଼େ ଦେଖାଯାଉଛି କି କଥା? ଚલો, ବନ୍ଦ କରିଦେବା। ଆଜି ପନିର ଚିଲି ବନେଇବା। ପନିରକୁ ଏମିତିଆ ଛୋଟ ଛୋଟ କରିକି କାଟି ନେବେ ପ୍ରଥମେ, ମୁଁ ଯେମିତି କାଟୁଛି। ଏଇଭଳିଆ କାଟିଦେବେ ନିଜ ହିସାବରେ। ମୁଁ ତ ଏଇଭଳିଆ କାଟୁଛି, ଆପଣମାନେ ଯେମିତି ପାରିବେ ସେଇ ହିସାବରେ କାଟିବେ। ଟିକେ ବଡ଼ ବଡ଼ ଥିଲେ ହିଁ ଭଲ ଲାଗେ। ମୁଁ ଟିକେ ଅଧ କିଲୋ ପନିର ନେଇଛି। ପ୍ରଥମେ ପନିରଟାକୁ ଗରମ ପାଣିରେ 5 ମିନିଟ୍ ରଖିକି ଧୋଇ ଦେଇକି ତାପରେ ତାକୁ କାଟୁଛି। ତାପରେ ଏଇଠି ଗୋଟେ ବାଉଲରେ ସବୁ ମିକ୍ସ କରିଦେବି। ଏଠି ଅଦା ରସୁଣ ପେଷ୍ଟ ଦେଲି। ଚୁନୁ ଚୁନୁ କାଟିକି ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, କ୍ୟାପ୍ସିକମ୍, ପିଆଜ ସବୁ କାଟିକି ନେଇକି ରଖିଛି। କିଛି କଲର୍ ଲଙ୍କା ପକେଇଲି, ତାପରେ କିଛି ହଳଦୀ ପକେଇଲି, କ୍ୟୁବ୍ ସାଇଜ୍ରେ ପିଆଜ ସବୁ କାଟିଦେବେ, ସେଠି କାଟିକି ରଖାହେଇଛି ଯେମିତି ଦେଖୁଥିବେ। ତ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ନେଲି। ସ୍ୱାଦ ହିସାବରେ ଲୁଣ ନେବେ, କାହିଁକିନା ଚିଲିରେ ଫିର ଆଉଥରେ ପଛରେ ପକାଇବା ଆମେ। ତାପରେ ସବୁ ମିକ୍ସ କରିଦେବେ। ତ ଟିକେ ପାଣି ପାଣି ଲାଗିବାଠୁ ଆଉ ଟିକେ 1 ଚାମଚ ଭଳିଆ ନେଲି, ଯେମିତି ଡ୍ରାଇ ଡ୍ରାଇ ଟିକେ ଥିବ। ଏମିତି ହିଁ କରିବେ। ତାପରେ କଢ଼େଇରେ ଅଏଲ୍ ପକାଇଦେବେ। କଢ଼େଇରେ ଚାରିଆଡ଼େ ତେଲକୁ କରିଦେବେ। ତେଲ ଗରମ ହେଇଗଲେ ଗୋଟେ ଗୋଟେ କରିକି ଛାଡ଼ିଦେବେ ସେଇଠି। ଏମିତି ଅଲଗା ଅଲଗା କରିକି ଗୋଟେ ଗୋଟେ କରିକି ଦେଇଦେବେ, ଏକାଥରେ ସବୁ ପକେଇବେନି। ତ ବ୍ରାଉନ୍ କରିକି ତାକୁ ଭାଜି ନେବେ ଭଲରେ। ଏଇଟା 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଗୋଳେଇକି ରଖିଦେବେ, ଚିଲି କଲାବେଳେ ପକାଇବା। ତାକୁ ରେଡ଼ି କରିକି ରଖିଦେଇଥିବା ସାଇଡ଼୍ରେ। ଏମିତି ବ୍ରାଉନ୍ କରିକି ଭଲରେ ଭାଜି ନେବେ ତାକୁ। ପନିର ଗୁଡ଼ାକୁ ବେଶୀ କଡ଼ା କରିବେନି କି ବେଶୀ ସଫ୍ଟ ରଖିବେନି। ଏଇଭଳିଆ ଯେତିକି ଥିବ ଆଉ ଥରେ ପକାଇଦେବେ। ସବୁ ଭଲ ଭାବରେ ଏମିତିଆ ହିଁ ଭାଜିଦେବେ। ଏମିତି ଆମେ ଯେମିତି ଦେଖାଉଛି, ଦେଖ କେତେ ସୁନ୍ଦର ନାଲିଆ ନାଲିଆ ହେଇଛି, ସେଇ ହିସାବରେ ଭାଜିବେ। ଏଇଭଳିଆ।
ହେଇଗଲା, ସବୁ ଭଜା କରିକି ରଖିଦେଲି। ଏବେ ଚିଲିର ପ୍ରିପାରେସନ୍ କରିବା। ସେଇ ତେଲରେ ହିଁ ଏତିକି ତେଲ ବଞ୍ଚିଥିଲା, ଆଉ ଏକ୍ସଟ୍ରା କିଛି ତେଲ ନାହିଁ। ଏଠି ପ୍ରଥମେ ଲଙ୍କା ପକାଇବା। ଏବେ କଟା ହେଇଥିବା, ଫଡ଼ା ହେଇକି ରଖିଥିବେ, ଫାଡ଼ି ଫାଡ଼ି ମଝିରୁ ଦେଇଛି ଲଙ୍କା ସେଇଟା। ତାପରେ ଚୁନୁ ଚୁନୁ ରସୁଣ ଆଉ ଚୁନୁ ଚୁନୁ ଅଦାକୁ କାଟିକି ରଖିଛି, ତାକୁ ପକାଇଦେବେ। ଟିକେ ବ୍ରାଉନ୍ କରିକି ଭାଜି ନେବେ। ହେଇଗଲା। ଏବେ କ୍ୟାପ୍ସିକମ୍କୁ ପକାଇଦେବା। ବ୍ରାଉନ୍ ଭାଜି ହେଇସାରିଲା ପରେ କ୍ୟାପ୍ସିକମ୍କୁ ବି ପକାଇକି ତାକୁ ଟିକେ ହାଲକା କରିକି ଭାଜି ନେବା। ତାପରେ ପିଆଜକୁ ଭାଜିବା। ତାକୁ ବି ଏମିତି ଚାରକଣିଆ ପିଆଜ, ଯେମିତି କ୍ୟାପ୍ସିକମ୍ ଚାରକଣିଆ କଟା ହେଇଛି, ସେଇ ସବୁ ଚାରକଣିଆ ହିସାବରେ ପିଆଜକୁ ବି କାଟିକି ରଖିଥିବେ। ଏବେ ପିଆଜକୁ ବି ପକାଇଦେବା। ଏଇଭଳିଆ ଖୋଲି ଖୋଲି ପିଆଜକୁ ବି ପକାଇଦେବେ। ୟାକୁ ଟିକେ ଭାଜିଦେବେ, ବେଶୀ ନାହିଁ, ହାଲକା ହିଁ। ଏବେ tomato sauce, chilli sauce, soya sauce ମୁଁ ଗୋଟେ ଗିନାରେ ଢାଳିକି ରଖିଦେଇଥିଲି। 3 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍ ମିକ୍ସ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜିଦେବି। ଏଇଠି କଲର୍ ଲଙ୍କା ଏବେ ଆଡ଼୍ କରିବି, କିଛି ହଳଦୀ ଆଡ଼୍ କରିବି। ସ୍ୱାଦ ହିସାବରେ ଲୁଣ ଦେବି। ସସ୍ ଗୁଡ଼ା ଲୁଣ ଥାଏ, ଦେଖି ଚାହିଁକି ଲୁଣ ଦେବେ। ଏବେ କିଛି ଗୋଲମରିଚ ଆଡ଼୍ କରିଦେବା, ଗୁଣ୍ଡ ଗୋଲମରିଚ। ତାକୁ ଟିକେ ଭାଜିଦେବେ। ଏବେ ପନିର ଗୁଡ଼ାକ ଯେଉଁ ଭାଜିକି ରଖିଥିଲେ ଛାଣିକି, ତାକୁ ପକାଇଦେବା। ଦେଖନ୍ତୁ, ଏବେ ପୁରା ଛାଡ଼ି ଛାଡ଼ି ଯିବ। ଗରମ ଥିଲାବେଳେ ସେ ଛାଡ଼େନି, କିନ୍ତୁ ଥଣ୍ଡା ହେଇଗଲା ପରେ ଏମିତି ହାତରେ ଇଏ କରି କରି ଛାଡ଼ିଯାଏ ଖୋଲିଲା ବେଳକୁ। ଏବେ ସବୁ ମିକ୍ସ କରିଦେବା। ଏଠି କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲି ପାଣିରେ, ତାକୁ ଆଡ଼୍ କରିଦେବା। ଆଉ ସେଇ ଗିନାରେ ଆଉ ଗିନେ ପାଣି ନେବା।
ହେଇଗଲା ଆମର ଚିଲି, ପନିର ଚିଲି ରେଡ଼ି। ଏମିତି କରିକି ଥରେ ଖାଇକି ଦେଖନ୍ତୁ, ଭଲ ଲାଗିବ। ସିମ୍ପଲ୍ ରେସିପି, ଘରେ ଆରାମରେ ସମସ୍ତେ ବନେଇ ପାରିବେ। ବେଶୀ ଝୋଳ ଝାଲ କିଛି ନାହିଁ, ଆରାମରେ କରିପାରିବେ। ରେଡ଼ି ହେଇଗଲା ଆମର ପନିର ଚିଲି। ପୁଅକୁ ଜ୍ୱର ଆସିଥିଲା କହିକି ଆଜି ସକାଳୁ କିଛି ଭିଡ଼ିଓ ଲୋଡ଼ କରିନଥିଲି। ଏବେ ଆସିଛି, ଡିନର୍ ଟିକେ କରିବି କହିକି। ତାକୁ ଟିକେ ଭଲ ଲାଗିଲା ତ ଡିନର୍ ଟିକେ କରିଦେଇକି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଡିନରଟା ଷ୍ଟାର୍ଟ କରିବା। ରାତିର ଡିନର୍ ବନେଇବା ପାଇଁ ଆସିଲି ମୁଁ। ମୋ ପୁଅର ଜ୍ୱରଟା ଛାଡ଼ୁନି କହିକି ଟିକେ ଟେନସନ୍ ହେଇଯାଇଛି। ଏବେ ଟିକେ ମେଡ଼ିସିନ ଖାଇକି ତାକୁ ଟିକେ ରିଲାକ୍ସ ଲାଗୁଛି। ତା ବାପା ପାଖରେ ଥିଲା ତ ମୁଁ କହିଲି ଯାଏ ଟିକେ ବନେଇ ବନାକୁ ତାକୁ ପ୍ରଥମେ ଖୁଆଇଦେବି, ସେ ପାଇଁ ଆସିଲି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ତ please like, share and subscribe କରିଦିଅନ୍ତୁ। ତେବେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚିଯିବ ଶୀଘ୍ର। ସବସ୍କ୍ରାଇବ୍ କରିଦେବା ଦ୍ୱାରା ଡେଲି ଡେଲିର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି କ'ଣ କିଛି ଏକ୍ସଟ୍ରା କରିବା ପାଇଁ ଚାହେଁ, ତା କମେଣ୍ଟ ଦ୍ୱାରା ଆପଣମାନେ ଜଣାଇବେ, ତା ମୁଁ କରିବି। ଆଉ ଯଦି ନୂଆ ରେସିପି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଜାଣିଥିଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।